ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଏବେ ଧବଳେଶ୍ୱର ମନ୍ଦିର ବାହାରିଛି। କାର୍ତ୍ତିକ ମାସ, ବହୁତ ଭିଡ଼ ହେଇଯିବ, ସେଥିପାଇଁ ମୁଁ ଭୋରୁ 5ଟାରୁ ଯାଉଛି। ମାମା ଆଉ ମୁଁ ଯାଉଛୁ, ଆଉ କେହି ଯାଉନାହାନ୍ତି। ଝିଅକୁ ବି ଖୁଆଇ ଦେଇଛି। ଝିଅ ଉଠିଲେ କ'ଣ ଖାଇବ, ସେ ଖାଇବା ବି ବନେଇ ଦେଇକି ଆସିଛି। ଖାଲି ବାବା ଇଏ ଖୁଆଇଦେବେ ମିଶିକି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଗକୁ କ'ଣ କ'ଣ ସବୁ ହେଉଛି। ମନ୍ଦିରରେ ଆମେ ପହଞ୍ଚିଗଲୁ, 6ଟା ବାଜିଗଲାଣି। ବହୁତ ଲୋକ, ତଥାପି ଭିଡ଼ ବି ହେଇଯାଇଛନ୍ତି।
କଞ୍ଚା କ୍ଷୀର ଗୋଟେ ଦେଲନି ଆମକୁ।
କଞ୍ଚା କ୍ଷୀର କଞ୍ଚା ମିଶ୍ରି।
ଆଉ ଗୋଟେ ଦିଅ। ଏତେ ସକାଳୁ ଭିଡ଼, ଲୋକ ଆହୁରି ଆସ୍ତେ ଫେରିଲେଣି।
ଝୁଲା ବ୍ରିଜରେ ଯିବା ପାଇଁ ଏଠି ପର୍ ପର୍ସନ୍ 2 ରୁପିଜ୍ ଏମିତି ଟିକେଟ୍ କରିକି ଝୁଲା ବ୍ରିଜକୁ ଯିବ। ତଥାପି ଏବେ ଟିକେ ଫାଙ୍କା ଅଛି ନା, ନହେଲେ ଚାଲି ହୁଅନ୍ତାନି।
ମୁଣ୍ଡ ହଲୁଛି।
ହଁ ବା, ମୁଁ ତ ଦୌଡ଼ିଲି ଦୌଡ଼ିଲି ଯାଉଛି। ଛୋଟ ନନା ଗଲେ ପୂଜା କରିବେ। ହେ ମୋ ମମ୍ମି, ଆଉ ଚାଲି ପାରୁନି। ମୁଣ୍ଡ ବୁଲଉଛି ଲୋ, ଝୁଲୁଛି। ଆଜ୍ଞା।
ଥୋଇଦେ।
ପୂଜା ସରିବା ପରେ ଆମେ ଏମିତି ଲାଇନ୍ ହେଇକି ଗଲୁ ଠାକୁରଙ୍କୁ ଦର୍ଶନ କରିବାକୁ ଭିତରକୁ। ମୋବାଇଲ ତ ଆଲାଉ ନଥିଲା ଭିତର ପାଇଁ, ତ ଏମିତି ଭିତରେ ଦର୍ଶନ କରିକି ଭଲରେ ଆସିଲୁ। ଭିଡ଼ ବହୁତ କମ୍ ଥିଲା। ଆମେ ମନ୍ଦିର ବାହାରକୁ ଆସିଲୁ, ବହୁତ ଭିଡ଼ ହେଇଗଲାଣି ଇଆଡ଼େ।
କେତେ ଭିଡ଼ ହେଇଗଲା, ଆମେ ଗଲେ କେତେ ଫାଙ୍କା ଥିଲା ନା, ବାପରେ। ଆସିଲା ବେଳକୁ କମ୍ ଭିଡ଼ ଥିଲା, ଏବେ ତ ପୁରା ଝୁଲା ଫୁଲ୍ ହେଇଗଲାଣି। ଡର ଲାଗିବ ଏବେ ଯିବାକୁ, ବହୁତ ହଲୁଥିଲା, ଏବେ ତ ଦେଖିବା। ବୋଉଲୋ, କେତେ ଜୋରେ ହଲୁଛି। ଚନ୍ଦନ ଅଛି ନା ନାଇଁ ମୁଣ୍ଡରେ ସେ ଇଏ। ଭଲରେ ଭଲରେ ଆମେ ଠାକୁର ଦର୍ଶନ କରିକି ଘରକୁ ଫେରିଲୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।